ନମସ୍କାର। ଭୋଟ ଚୋର ଗାଦି ଛୋଡ଼ ଯେଉଁ ଅଭିଯାନ ହେଇଥିଲା, ଭୋଟ ଚୋରି ଦସ୍ତଖତ ଅଭିଯାନ, ତାର ଆଜି ସୁଚାରୁ ରୂପେ ତାର ରୂପାୟନ ହେଇଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ। AICC, PCC ଏବଂ ଜିଲ୍ଲା ସଭାପତିଙ୍କ ଦ୍ୱାରା ଯାହା ନିର୍ଦ୍ଦେଶ ଆସିଥିଲା, ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ସାଧାରଣ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଦସ୍ତଖତ ସଂଗ୍ରହ କରାଯାଇଛି। ଆଉ ତାକୁ ଲୋକ ମଧ୍ୟ ଶୁଣିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି। ଲୋକଙ୍କର ଉତ୍ସାହ ମଧ୍ୟ ଯାହାଫଳରେ ବଢ଼ିଛି ବର୍ତ୍ତମାନ। ଆଉ ଲୋକ ଜାଣିପାରିଛନ୍ତି ଭୋଟ ଚୋରି କେଉଁ କାରଣରୁ ହେଇଥିଲା, କେଉଁ ସମୟରେ ହେଇଥିଲା, କିଏ କରିଥିଲା ଏବଂ ତାର କ'ଣ ପ୍ରଭାବ ଭାରତ ବର୍ଷରେ ପଡ଼ିଛି, ତାହା ସମସ୍ତେ ବର୍ତ୍ତମାନ ଅବଗତ ହେଇସାରିଛନ୍ତି। ଆସନ୍ତା ଦିନରେ ନିହାତି ଭାବରେ ଏ ଦସ୍ତଖତ ଭୋଟ ଆକାରରେ ପ୍ରତିଫଳିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ପିସି ସିଂ ବର୍ତ୍ତମାନ ଜଣେ ସଂଗ୍ରାମୀ ନେତା। ସେ ଯେଉଁଭଳି ଭାବରେ କାମ କରୁଛନ୍ତି, ଯେଉଁଭଳି ଭାବରେ ସଂଗଠନକୁ ଆଗକୁ ବଢ଼ାଉଛନ୍ତି, ନିହାତି ଭାବରେ 2027 ପଞ୍ଚାୟତ ନିର୍ବାଚନ ଏବଂ 2029 ସାଧାରଣ ନିର୍ବାଚନରେ କଂଗ୍ରେସର ସଫଳତା ନିହାତି ଭାବରେ ହେବ, ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ଆଶା କରୁଛୁ ଆହୁରି ଦସ୍ତଖତ ଆହୁରି ଯୋଡ଼ି ହେଉ। ଆମେ ନିର୍ବାଚନ ମଣ୍ଡଳୀରେ ଯାହା 20,000 ଟାର୍ଗେଟ୍ ଥିଲା, ତାହା ତ ସଫଳ ଭାବରେ ହେଇପାରିଛି। ଆମେ ଚେଷ୍ଟା କରୁଛୁ 19 ତାରିଖ ଭିତରେ ଆଉ କିଛି ଅଧିକ କରିବା ପାଇଁ ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀର ସଦସ୍ୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଦସ୍ତଖତ ଅଭିଯାନରେ ସମସ୍ତେ ଭାଗିଦାରୀ ହେଇ ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବା ସହିତ ଏଆଇସିସିଙ୍କ ନିର୍ଦ୍ଦେଶକୁ ସସମ୍ମାନେ ଦସ୍ତଖତ କରି ପ୍ରେରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ତେଣୁ ଆଶା କରୁଛୁ ଜିଲ୍ଲା ସଭାପତି ଏଥିରେ ସଫଳ ହେବେ ଏବଂ ଜିଲ୍ଲାର ପ୍ରତ୍ୟେକ କର୍ମୀ ମଧ୍ୟ ସଫଳ ହେବେ।